ଜଗୁ ଅଟୋ ଵାଲା ଟାଇମ୍ରେ ମୋର ବହୁତ ପ୍ରୋବ୍ଲେମ୍, ବଡ଼ ପ୍ରୋବ୍ଲେମ୍ ହେଇଥିଲା। ମୋତେ ସିନେମା ହଲ୍ ମିଳିନଥିଲା। ମୁଁ ସେଇଟା କେବେ ଆଜି ପର୍ଯ୍ୟନ୍ତ ଉଜାଗର କରିନଥିଲି। ଯେଉଁଦିନ ମୁଁ ଡେଟ୍ ଡିକ୍ଲେୟାର କଲି, ମୋ ଗୀତ ଦୁଇଟା ସୁପର ହିଟ୍, ଜଗୁ ଅଟୋ ଵାଲା, ମୋତେ ପପୁ ପମ୍ପମ୍ ସେତେବେଳେ ତାଙ୍କର ରଙ୍ଗିଲା ଟୋକା, ସେ କହିଲା, "ପୁପି, ମୁଁ ଯେଉଁଠି ଯାଉଛି ତମ ଗୀତ ଡିମାଣ୍ଡ ହେଉଛି। ଦେଖେ, ମୁଁ ଆଜି ତୋତେ କହୁଛି, 2 ୱିକ୍ ହାଉସଫୁଲ୍ ଯିବ। ଏ ଗୀତ ଏତେ ବଡ଼ ଧରି ସାରିଲାଣି ଜଗୁ ଅଟୋ ଵାଲା ଆଉ ଇଏ।" କିନ୍ତୁ ମୋତେ ହଲ୍ ମିଳିଲାନି। ତା କାରଣ ଅଛି, ଯଦି ସେଇଟା ଖୋଲି ମୋତେ କଷ୍ଟ ଲାଗିବ। ବଟ୍ ଏଇସବୁ ଭିତରେ ବି ଆମେ ସକାରାତ୍ମକ ଭାବରେ, ଚାଲ ଠିକ୍ ଅଛି, ସେ ଘଟଣାଟା ଘଟିଲା, ତାମାନେ କ'ଣ ମୁଁ ହାରିକିରି ବସି ପଡ଼ିବି? ପୁଣି ଚେଷ୍ଟା କରିବା। ଭଗ୍ୟା ବାରିଜା, ଆକ୍ଚୁଆଲି ମୁଁ ବ୍ରେକ୍ ନା, ମୋତେ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ମୁଁ ଏତେ ଟାଇଟ୍ରେ ଥିଲି। ମୁଁ ଏବେ ଧୀରେ ଧୀରେ ଚେଷ୍ଟା କରୁଛି ଟିକେ ସିନେମା ଆଡ଼କୁ, କାହିଁକିନା ସିନେମାରେ ଗୋଟେ ଭଲ ସମୟ ଆସିଲା। ମୋର ସେଇ ଶୁଭ ବିବାହ ସମୟରେ ଯେତେବେଳେ ମୁଁ ପ୍ରଡ୍ୟୁସ୍ କରୁଥିଲି, ମୋର ବି ଇଚ୍ଛା ଥିଲା, ଡାହାବାଳୁଙ୍ଗା ଯେତେବେଳେ ମୁଁ କଲି, ମୋର ଇଚ୍ଛା ଥିଲା ଯେ ଇଣ୍ଡଷ୍ଟ୍ରିରେ ଭଲ ସିନେମା ଦେବା ପାଇଁ, କିନ୍ତୁ ପରିସ୍ଥିତି ସାଥ ଦେଲା ନାହିଁ। ଆଉ ମୁଁ ତ କଣ୍ଟ୍ରୋଭର୍ସିକି ଯଦି ଚାହିଁଥିଲି ସେଇଟାକୁ ବଡ଼, ମୋର ଜଗୁ ଅଟୋ ଵାଲା ଟାଇମ୍ରେ ମୋର ବହୁତ ପ୍ରୋବ୍ଲେମ୍, ବଡ଼ ପ୍ରୋବ୍ଲେମ୍ ହେଇଥିଲା। ମୋତେ ସିନେମା ହଲ୍ ମିଳିନଥିଲା। ମୁଁ ସେଇଟା କେବେ ଆଜି ପର୍ଯ୍ୟନ୍ତ ଉଜାଗର କରିନଥିଲି। ଯେଉଁଦିନ ମୁଁ ଡେଟ୍ ଡିକ୍ଲେୟାର କଲି, ମୋ ଗୀତ ଦୁଇଟା ସୁପର ହିଟ୍, ଜଗୁ ଅଟୋ ଵାଲା, ମୋତେ ପପୁ ପମ୍ପମ୍ ସେତେବେଳେ ତାଙ୍କର ରଙ୍ଗିଲା ଟୋକା, ସେ କହିଲା, "ପୁପି, ମୁଁ ଯେଉଁଠି ଯାଉଛି ତମ ଗୀତ ଡିମାଣ୍ଡ ହେଉଛି। ଦେଖେ, ମୁଁ ଆଜି ତୋତେ କହୁଛି, 2 ୱିକ୍ ହାଉସଫୁଲ୍ ଯିବ। ଏ ଗୀତ ଏତେ ବଡ଼ ଧରି ସାରିଲାଣି ଜଗୁ ଅଟୋ ଵାଲା ଆଉ ଇଏ।" କିନ୍ତୁ ମୋତେ ହଲ୍ ମିଳିଲାନି। ତା କାରଣ ଅଛି, ଯଦି ସେଇଟା ଖୋଲି ମୋତେ କଷ୍ଟ ଲାଗିବ। ବଟ୍ ଏଇସବୁ ଭିତରେ ବି ଆମେ ସକାରାତ୍ମକ ଭାବରେ, ଚାଲ ଠିକ୍ ଅଛି, ସେ ଘଟଣାଟା ଘଟିଲା, ତାମାନେ କ'ଣ ମୁଁ ହାରିକିରି ବସି ପଡ଼ିବି? ପୁଣି ଚେଷ୍ଟା କରିବା। ହଁ, ସେ ଗୀତଟା ମୁଁ ସବୁ ଫିଲ୍ମ ଦେଖିଲା ବେଳେ ମୋତେ ଭାରି ଭଲ ଲାଗିଲା। ମୁଁ କହିଲି, ଆରେ ମୋ ଗୀତ। ସେ ଇଏରେ ଭଲ ଲାଗିଥିଲା। କର୍ମା ଫିଲ୍ମ ମୋତେ ବହୁତ ଭଲ ଲାଗିଲା। ସେକେଣ୍ଡ ହାଫ୍ ତ ମୋତେ ବହୁତ ପାୱାରଫୁଲ୍ ଲାଗିଲା। ଅନୁପମକୁ ଗୋଟେ ନୂଆ ରୂପରେ ମୁଁ ଦେଖିଲି ଆଣ୍ଡ ଅନୁପମକୁ ବହୁତ ବହୁତ ଧନ୍ୟବାଦ। ମୋତେ ଅନୁପମ ଗୋଟେ ବ୍ଲେସିଂସ୍ ଲାଗୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଆଉ ଆମର ସବୁ ନିର୍ଦ୍ଦେଶନା, ଯେଉଁମାନେ ନିର୍ଦ୍ଦେଶକ ହେଉଛନ୍ତି, ପ୍ରଡ୍ୟୁସର୍ସ ଅଛନ୍ତି, ଭଲ ସିନେମା କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଆଣି ସାରିଲେଣି ଆମେ କହିପାରିବା। ଦମନ ପରେ ତାଙ୍କ ପ୍ରତିକ୍ରିୟାଟା ମୋତେ ଛୁଇଁଥିଲା। କିନ୍ତୁ ଦେଖନ୍ତୁ, କର୍ମା ଗୋଟେ ଆହୁରି ପୁରା ଡିଫରେଣ୍ଟ ଆଙ୍ଗେଲର ଫିଲ୍ମ। ତାମାନେ ସେ ବହୁତ ଭର୍ସାଟିଲିଟି ତାଙ୍କ ଭିତରେ ରହିଛି, ସେ ଫିଲ୍ମ ମେକିଂକୁ ବୁଝିଛନ୍ତି। ତା ଉପରେ ମୋତେ ଅନୁପମଙ୍କର ସବୁଠୁ ପ୍ଲସ୍ ପଏଣ୍ଟ ଲାଗେ, ସେ ଲୋକଙ୍କୁ ଜଣେଇ ପାରିଲେ ମୋ ସିନେମା ଭଲ, ହଲ୍ରେ ଆସ, ଯେଉଁଟାକି ଆମକୁ ବି ମାର୍କେଟିଂ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଯେତେବେଳେ ସିନେମା ଆଗକୁ କରିବି, ମୁଁ ଅନୁପମକୁ ଏଇ ମାଧ୍ୟମରେ ଜଣେଇବି ଯେ ଭାଇ, 10 ଦିନ ଟ୍ରେନିଂ ମୋତେ ଟିକେ ଦେବ, ଆମେ କେମିତି ଦର୍ଶକଙ୍କୁ ଜଣେଇବୁ, କାରଣ ଏଇଟା ଇମ୍ପୋର୍ଟାଣ୍ଟ ମାର୍କେଟିଂ। ଦର୍ଶକଙ୍କ ଭିତରେ ସେ ଉତ୍ସାହ। ମୋତେ ଏବେ ପୁଷ୍ପା 2 କହିବ, ମୁଁ ନିଜେ ଇଣ୍ଟରେଷ୍ଟେଡ଼ ଅଛି, ଆଗୁଆ ଟିକେଟ୍ କିଣିବି ବୋଲିକିରି। ତ ସେଇ ଉତ୍ସାହଟା ଆମ ସିନେମା ଭିତରେ ବି ଆସିବା ଦରକାର, ଯେଉଁଟା କର୍ମା ଦେଲା। ଟ୍ରଷ୍ଟ ମି, କର୍ମା ଦେଲା, ଯେଉଁଟା ମୋତେ ବହୁତ ଭଲ ଲାଗିଲା। ତାମାନେ ଆମେ ଯାଉଛୁ, ଠିକ୍ ଦିଗରେ ଯାଉଛୁ। ପ୍ରଡ୍ୟୁସର ହେଲା ପରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ଆକ୍ଚୁଆଲି କ'ଣ, ଆଙ୍କରିଂଟା ଆକ୍ସିଡେଣ୍ଟାଲି ମୋ ଜୀବନରେ ଆସିଲା। ଆଙ୍କରିଂ ପରେ ପରେ ମୋତେ ଆଲବମ୍ରେ ଟାଣିଲେ, ଜାଇଫୁଲ ବଡ଼ ହିଟ୍ ହେଇଗଲା, ତ ବହୁତ ଗୀତ ମୋତେ ମିଳିଲା। ତାପରେ ସିନେମା ତୋ ବିନା ଭଲ ଲାଗେ ନାରେ ମୁଁ ପ୍ରଥମ 2008 ମୋର ମନେ ପଡ଼ୁଛି, ସିନେମାରେ ଦେଲି। ସିନେମା ପରେ ଗୋଟେ ଯେଉଁ କୁହନ୍ତିନି, ମୁଣ୍ଡରେ କେଉଁଠି ଗୋଟେ କୀଡ଼ାଟେ ଆସିଲା, କହିଲା ବ୍ୟବସାୟୀ କରିବା, ସିନେମା ପ୍ରଡ୍ୟୁସ୍ କରିକି ଅଡ଼ୁଆରେ ପଡ଼ିଲି ବହୁତ। ଆଉ କିନ୍ତୁ ଅଡ଼ୁଆ ସେଇଟା, ତା ଭିତରେ ବି ମୁଁ ପଜିଟିଭିଟିରେ ଯେ ଆଗକୁ ଭଲ ସିନେମା ଆଣିକିରି ଦେବାର ଇଚ୍ଛା ଶକ୍ତିଟେ ରହିଛି। କେତେ ଦୂର ସଫଳ ହେବି ନ ହେବି ମୁଁ କହିପାରିବିନି, କାହିଁକିନା ମୁଁ ବି ଲର୍ଣ୍ଣର। ଆଜି ଆମେ ସମସ୍ତେ ଶିଖୁଛେ। ପ୍ରତ୍ୟେକ ମୁହୂର୍ତ୍ତରେ ସିନେମା ମେକିଂର କନସେପ୍ଟ ଚେଞ୍ଜ ହେଉଛି, ବଟ୍ କାହାଣୀ ସେୟା, କାହାଣୀକୁ ଆପଣ କେମିତି ପ୍ରେଜେଣ୍ଟ କରୁଛନ୍ତି, ତ ପ୍ରେଜେଣ୍ଟେସନ୍ ଡିଫରେଣ୍ଟ ରହୁଛି। ତ ଇଚ୍ଛା ଅଛି ପୁଣି ଥରେ ସେଇଭଳିଆ ସମୟଟା ପୁଣି ଭଲ, ଯେଉଁ ଗୋଲ୍ଡେନ୍ ଏରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମୁଁ ଦେଖାଯାଉଛି, ବର୍ଷେ 2 ବର୍ଷ ପରେ ଲାଗୁଛି ସେୟା। ବହୁତ ଖୁସି, ମାନେ 2 ବର୍ଷ ଡିକ୍ଲେୟାର ହେଇନଥିଲା, ସୋ ଏକାଥରେ 3 ବର୍ଷ ଯେଉଁ କଳାକାର, ଟେକ୍ନିସିଆନ୍ସ ଆଉ ଡିରେକ୍ଟର ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ, ସିନେମା ପାଇଁ ପାଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଭଲ ଲାଗେ, କାହିଁକିନା ଆୱାର୍ଡ଼ ଗୋଟେ ଜିନିଷ, ଆଉ ଷ୍ଟେଟ୍ ଆୱାର୍ଡ଼ ମିଳିବା ସିଏ ଆହୁରି, କାରଣ ଜୀବନ ସାରା ରହିବ। ଗୋଟେ ଆର୍ଟିଷ୍ଟ ଜୀବନରେ ଯାହା ସେ ପରିଶ୍ରମ କରେ, ଗୋଟେ ଟେକ୍ନିସିଆନ୍ ଯାହା ପରିଶ୍ରମ କରେ, ଏ ଆୱାର୍ଡ଼ ମାଧ୍ୟମରେ ତାକୁ କୁହନ୍ତିନି, ଯାହା ସେ ପ୍ରାପ୍ୟ ପାଉଛି ନ ପାଉଛି ଅଲଗା କଥା, ଆୱାର୍ଡ଼ଟା ତା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେ ହୃଦୟ ସହିତ ରହିବ, ଜୀବନ ସାରା ରହିବ। ତ ଯେଉଁମାନେ ବି ପାଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ସେମାନଙ୍କୁ ଆହୁରି ଭଲ ଭଲ ସିନେମା ଦେବାର ସେଇ ଯେଉଁ ଉତ୍ସାହଟା ବଢ଼ିବ ବର୍ତ୍ତମାନ, ଆଉ ଲାଗି ପଡ଼ନ୍ତୁ, ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ ନେଇକି ଯାଆନ୍ତୁ।
ଇଣ୍ଡଷ୍ଟ୍ରି ଆଗକୁ ଯିବା ପୂର୍ବରୁ ବଳି ପଡ଼ିଯାଉଛି। ଆପଣ ଜାଣିଥିବେ, ଓଲିଉଡ଼ର ଗୋଟେ କଳି ବିବାଦ ବର୍ତ୍ତମାନ ଥମୁନି। କେମିତି ଇଣ୍ଡଷ୍ଟ୍ରି ଆଗକୁ ଯିବ?
ଦେଖନ୍ତୁ, ମୁଁ ଗୋଟେ ଭାରି ସକାରାତ୍ମକ ମଣିଷଟିଏ। ମୁଁ ସବୁ ଭିତରେ ବି କ'ଣ ଗୋଟେ ପଜିଟିଭିଟି ଦେଖେ। ଇଏ ଆଜି ମୋତେ ଏହା ଦେଖାଯାଉଛି, କିନ୍ତୁ ଏବେ ଗୋଟେ ଆପଣ ହଠାତ୍ ଦେଖନ୍ତୁ, ଯାହା ହେଉଛି ଇଣ୍ଡଷ୍ଟ୍ରିରେ, ମୁଁ ସିଆଡ଼କୁ ଯଦି ନ ଯାଇକରି ଆର ପାର୍ଟରେ ଦେଖିବି, ଲୋକ ଫେରିଲେଣି ଇଣ୍ଡଷ୍ଟ୍ରିରେ, ମାନେ ଲୋକ ଦେଖିବା, ସିନେମା ଦେଖିବା। କର୍ମା ହଉ, ପାୱାର ହଉ, ଦମନରୁ ଷ୍ଟାର୍ଟ ହେଲା। ଆମେ କହିପାରିବା ଗୋଟେ ମଝିରେ ଗୋଟେ ହଠାତ୍ ପୁରା ବନ୍ଦ ହେଇଗଲା, ବଟ୍ ଦମନ ଫେରେଇକି ଆଣିଲା। ଦମନ ପରେ ପ୍ରତୀକ୍ଷା, ପ୍ରତୀକ୍ଷା ପରେ ଆହୁରି ଗୁଡ଼ାଏ ସିନେମା ହଠାତ୍ ମୋ ମନରେ ପଡ଼ୁନି। ପାୱାର ଗୋଟେ ବହୁତ ବଢ଼ିଆ ବିଜନେସ୍ କଲା। ମାଲ୍ୟଗିରି ଫିଲ୍ମ ମେକିଂ ସେ କନସେପ୍ଟଟାକୁ ଗୋଟେ ବଢ଼ିଆ ସୁନ୍ଦର, ମାନେ ତା ଟ୍ରେଲର ଦେଖିକି ଲୋକଙ୍କର ଉତ୍ସାହ ହେଲା, ଏଇଟା ଗୋଟେ ବଲିଉଡ ହଲିଉଡ, ମାନେ ବଲିଉଡ ସାଉଥର ଫିଲ୍ମର ମେକିଂ ଭଳିଆ ଲାଗୁଥିଲା। ତ ବର୍ତ୍ତମାନ ପ୍ରେଜେଣ୍ଟେସନ୍ ଭଲ ହେଇଛି, କଣ୍ଟେଣ୍ଟକୁ ଧ୍ୟାନ ଦିଆଯାଉଛି, ଯେଉଁଟା ଏତେ ମୋତେ ଲାଗୁଛି ଯେ ଗୋଟେ 2, 3, 4 ବର୍ଷ ପୂର୍ବରୁ ଏତେ ଦିଆଯାଉନଥିଲା। ଏବେ ଅଡ଼ିଏନ୍ସକୁ ବି ଧନ୍ୟବାଦ, ଯେଉଁମାନେ ଡିଜିଟାଲ ପ୍ଲାଟଫର୍ମରେ ବାରମ୍ବାର କହିଲେ ଆମେ ଆପଣଙ୍କୁ ସିନେମା ଦେଖିବୁ ନାହୁଁ, ଆପଣ କପି ସିନେମା, ଇଏ ସିନେମା ସବୁ। ତ ଯାହା ବାବଦରେ ମୋତେ ଲାଗୁଛି ଆମ ଫିଲ୍ମ ମେକର୍ସ ଆଉ ଟିକେ ଉତ୍ସାହିତ ହେଲେ, ଟିକେ ସତର୍କ ହେଲେ ଆଉ ଦାୟିତ୍ୱ ବୁଝିକିରି ବର୍ତ୍ତମାନ ଭଲ ଭଲ ସିନେମା, ଆଉ ଆମର ଯେଉଁ ନୂଆ ପିଢ଼ି ଯେଉଁମାନେ ସିନେମା, ଯେମିତି ଅନୁପମ ଗୋଟେ ମୋତେ ଲାଗୁଛି ବ୍ଲେସିଂସ୍, ଦମନର ପ୍ରଡ୍ୟୁସର ଡିରେକ୍ଟର ଯେଉଁମାନେ, ସେ ଦେ ଆର୍ ବ୍ଲେସିଂସ୍, ସେମାନେ ଗୋଟେ ନୂଆ ଦିଗ ସୃଷ୍ଟି କଲେ। ତ ମୁଁ ଚାହିଁବି ଯେଉଁମାନେ ଭଲ ସିନେମା କରୁଛନ୍ତି, ଯେଉଁମାନଙ୍କର ଇଚ୍ଛା ଅଛି ସିନେମା କରିକିରି ଆମେ ଦର୍ଶକଙ୍କୁ, କାରଣ ଇଣ୍ଡଷ୍ଟ୍ରି ଏଇଟା ଗୋଟେ, ଆଉ କଳାକାର ମୁଁ ବହୁତ ଦିନରୁ ପ୍ରଡ୍ୟୁସର ବି ହିସାବରେ ବି ଏବେ ନିର୍ଦ୍ଦେଶନା ଦେବାର ଇଚ୍ଛା ଶକ୍ତି ରହିଛି। ମୋତେ ଲାଗୁଛି ତ ଏଇଟା ଗୋଟେ ବହୁତ ଭଲ ଫେଜ୍, ବହୁତ ବର୍ଷ ପରେ ଆମେ ପୁଣି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖିବାକୁ ପାଉଛୁ ବୋଲି ମୋର ବିଶ୍ୱାସ।
କିନ୍ତୁ ଦେଖିବା ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ପାଇଁ କେବଳ ଗୋଟାଏ ଲୋକ ଅଣ୍ଟା ଭିଡୁଛନ୍ତି, ବାକି ଅପୋଜିଟ୍ରେ ତାଙ୍କୁ ବ୍ଲେମ୍ କରାଯାଉଛି ଯେ ସିଏ କହୁଛନ୍ତି ଓଡ଼ିଆ ଫିଲ୍ମ ଏମିତି କଲେ ଚାଲିବ, ସେମିତି କଲେ ଚାଲିବ। ତ ଏହାର ରହସ୍ୟ କ'ଣ?
ମୁଁ ତ କହିବି ସେମିତି ନିର୍ଦ୍ଦିଷ୍ଟ ସୂତ୍ର ତ ଆମେ ଜାଣିନାହୁଁ। ଯଦି ସମସ୍ତେ ଜାଣନ୍ତେ, ତାହେଲେ ସବୁ cinema super duper bumper hit ହୁଅନ୍ତା। Same with Bollywood also. Bollywood ବି କହିପାରିବେନି ଯେ ଆମେ ସବୁ ସିନେମାକୁ ହିଟ୍ କରିପାରିବା, ଆଉ ସାଉଥରେ ବି ସେମାନେ ସବୁ ସିନେମାକୁ, କିନ୍ତୁ ତାଙ୍କର ପ୍ରେଜେଣ୍ଟେସନ୍ ଏତେ ଭଲ ରହୁଛି। କିନ୍ତୁ ମୋତେ ପଜିଟିଭିଟି ଦେଖାଯାଉଛି ଭାଇ, ମାନେ କାହିଁକି ନା କାହିଁକି ଯିଏ ଯାହା କୁହନ୍ତୁ, ଯେଉଁମାନେ ଇଣ୍ଡଷ୍ଟ୍ରିର ଫେଭରରେ କହୁଛନ୍ତି ତାଙ୍କୁ ଧନ୍ୟବାଦ। ଆଉ ଗୋଟେ ସମୟ, ଇଏ ସମୟ ବି କେତେବେଳେ ପଳେଇବ, ଇଏ ପଳେଇକିରି ପଛକୁ ଅନେଇଲା ବେଳକୁ ଆମେ ଏମିତିଆ ହେଉଥିଲୁ ମଣିଷ କହିପାରେ। କିନ୍ତୁ ସବୁଠୁ ଉର୍ଦ୍ଧ୍ୱରେ ସିନେମା ଇଣ୍ଡଷ୍ଟ୍ରି ଭଲ ହେବା ଦରକାର, ଭଲ ସିନେମା ଦର୍ଶକ ଦେଖିବା ଦରକାର। କାହିଁକି ଜଣେ 100 ଟଙ୍କା 200 ଟଙ୍କା ଦେଖିକି ସିଟ୍ରେ ବସିବ, ତା ଇଚ୍ଛା, ତାକୁ ଯଦି ଭଲ ଲାଗିଲା, ତାମାନେ ସେ ଯେଉଁ 100 200 ଟଙ୍କା ଦେଇକି ଟିକେଟ୍ କାଟିଛନ୍ତି ସିଏ, ତାମାନେ ଆମେ ସଫଳ ହେଲୁ, ଆମେ ତାଙ୍କୁ ଏଣ୍ଟରଟେନ୍ କରିପାରିଲୁ। ଆଉ ତାର ଯଦି ଇଚ୍ଛା ନାହିଁ, ସେ ଉଠିକି ବି ପଳେଇବେ, ତାଙ୍କ ଇଚ୍ଛା ନା, ପଇସା ଦେଇକି ସେ ସିନେମା ଦେଖୁଛନ୍ତି। ଆମ ଦାୟିତ୍ୱ ହେଲା ତାଙ୍କ ମନକୁ କିଣିଲା ଭଳିଆ ସିନେମା, ତାଙ୍କ ମନକୁ ଜିଣିଲା ଭଳିଆ ସିନେମା ଆମକୁ କରିବାକୁ ପଡ଼ିବ।
ଗୋଟେ ଫିଲ୍ମ ଯଦି ସୁପରହିଟ୍ ହେବା ପାଇଁ ଥାଏ, ସେ ଫିଲ୍ମଟି ଯେତେବେଳେ ତିଆରି ହୁଏ ସେଥିରେ କ'ଣ ଦରକାର? ଷ୍ଟୋରି ଦରକାର ନା ବଜେଟ୍ ଦରକାର?
ମୁଁ ବଜେଟ୍ରେ ବିଶ୍ୱାସ କରେ ନାହିଁ ଯେ ଆମେ ବହୁତ ବଜେଟ୍ ଖର୍ଚ୍ଚ କରିଦେଲେ ହିଁ ସିନେମା ହେବ ବୋଲି ନାହିଁ। ମୋତେ ଲାଗେ ଏଇଟା ଦରକାର, ଫିଲ୍ମ ମେକର ହିସାବରେ ଗୋଟେ ଭଲ ବିବେକଟେ ଦରକାର। ମୁଁ ପ୍ରତୀକ୍ଷା ଯେତେବେଳେ ସିନେମା ଦେଖିଥିଲି, ମୁଁ ବାନ୍ଧି ହେଇଗଲି ସିନେମାରେ। ସିନେମାରେ ଆପଣ କିଛି ଏମିତି ଆଉଟ୍ ଅଫ୍ the world କିଛି ଦେଖିବେ ନାହିଁ, ଗୋଟେ ବଡ଼ ଫାଇଟ୍ ଆପଣ ଦେଖିଦେବେ, ବଡ଼ ଗୀତ ନା, ଗୋଟେ କମନ୍ ମ୍ୟାନ୍, ଗୋଟେ ସାଧାରଣ ଗୋଟେ ନ ଆମର ଯେମିତି ଗୋଟେ ଯେଉଁ ଭଡ଼ାରେ, ଭଡ଼ା ତ କହିବିନି, ଯେଉଁ ସରକାରୀ ଫ୍ଲାଟ୍, ଯେଉଁ ଘରଟା ସରକାରୀ ଘରରେ କ୍ୱାର୍ଟରରେ ଗୋଟେ ପରିବାରଟା ରହୁଛି, ତା କାହାଣୀଟେ ସେଇ ଛାତ ଉପରେ ପୁରା ନେଇ ସେଇ ଭୁବନେଶ୍ୱର ରୋଡ଼ ମଝିରେ ସେ ପ୍ରତୀକ୍ଷାକୁ ଏତେ ସୁନ୍ଦର। ମୁଁ ଶେଷରେ ଗୋଟେ ଡିଜିଟାଲ ପ୍ଲାଟଫର୍ମ ଆଗରେ ମୁଁ ଅଟକେଇ ପାରିଲିନି, ମୁଁ କାନ୍ଦି ପକେଇଲି, ସେଇଟା ଭାଇରାଲ ହେଇଗଲା। ପ୍ରତୀକ୍ଷା ମୋର ଏବେ ବି ମନେ ଅଛି। ଏତେ ମୋତେ ଟଚ୍ କଲା, କାରଣ ମୋ ବାବାଙ୍କ ଦେହ ସେତେବେଳେ ବହୁତ ଖରାପ ଥିଲା। ସେଇ ସମୟରେ ବାପାଙ୍କର ସେଇ ଯେଉଁ ସିଚୁଏସନଟା ପ୍ରତୀକ୍ଷାରେ, ତ ଅନୁପମ ଖେରଙ୍କୁ ବି ସେ କଥାଟା ଛୁଇଁଲା। ଅନୁପମ ଖେର ଚାହୁଁଛନ୍ତି ସେଇ ସିନେମାଟା କରିବା ପାଇଁ, ତାମାନେ ଆମ ପାଖରେ କ'ଣ ଦକ୍ଷତା ନାହିଁ? ସେଇଥିରେ କ'ଣ ବହୁତ ଅଧିକା ପଇସା ଖର୍ଚ୍ଚ ହେଇଥିଲା? ନା, ସେଇଥିରେ ବୁଦ୍ଧି ଖର୍ଚ୍ଚ ହେଇଥିଲା, ମେକିଂ, ପ୍ରେଜେଣ୍ଟେସନ୍ ଖର୍ଚ୍ଚ ହେଇଥିଲା। ତ ଆମେ ପ୍ରେଜେଣ୍ଟେସନ୍, ଭଲ କଣ୍ଟେଣ୍ଟ ନେଇକି ଥୋଇବାର ଅଛି।
କପି ପେଷ୍ଟ ଜମାନା ପଳେଇବ?
ମୁଁ କପି ପେଷ୍ଟର ବିରୋଧରେ ନାହିଁ, ଯିବା ଦରକାର, ମୌଳିକ କଥା ଆସିବା ଦରକାର। କିନ୍ତୁ ଯଦି ଭଲ କାହାଣୀ ଗୋଟେ ଭିନ୍ନ ଜାଗାରେ ହେଇଛି, ଆମ କଥା, ଆମ ମାଟିର କଥା, ଆମ ସଂସ୍କୃତି ପରମ୍ପରା ଛୁଉଁଥିବା, ମୋ ଘରର କଥା ଛୁଉଁଥିବା, ମୋ ଭାଇ କେମିତି ଗୋଟେ କଥା ହେଉଛି, ମୋ ଭଉଣୀ କେମିତିଆ କଥା ହେଉଛି, ମୋ ମା ସହିତ ସମ୍ପର୍କ, ସେଇ କଥାଟାକୁ ଯଦି ବାନ୍ଧିକି ଆମେ ସେଇ କାହାଣୀଟାକୁ ଆଣିକି ଥିବା। ଦେଖନ୍ତୁ, କାହାଣୀ ଆପଣ ଯେଉଁଠି କାଢ଼ିଲେ ବି ମହାଭାରତରୁ ହିଁ ଆସିବ। ଆପଣ ଯେତେ ଲିଙ୍କ କାଢ଼ନ୍ତୁ, ଗୋଟେ ଥିନ୍ ଲାଇନ୍ଟା ଯେଉଁ ଷ୍ଟୋରି କାଢ଼ିବେ ନା, କେଉଁଠି ନା କେଉଁଠି ମହାଭାରତରେ, ତାଠୁ ବଡ଼ ଯେଉଁ ସ୍କ୍ରିନ୍ ପ୍ଲେ ନାହିଁ ମହାଭାରତକୁ ଯଦି କିଏ ବୁଝିଥିବେ, ଯେଉଁମାନେ ଫିଲ୍ମ ମେକର୍ସ ଥିବେ। ତ ସେଇଥିପାଇଁ କେଉଁଠି ନା କେଉଁଠି ଛୁଇଁବ। ଆପଣ ଯେକୌଣସି କାର୍ଡ଼, ଗୋଟେ ବାପା ପୁଅର କଥାକୁ ନେଇକି ଆମେ କରିବା, କ'ଣ ବାପା ପୁଅର କାହାଣୀ ହେଇନି? କେତେ ହେଇଛି। ତ ମୋର କହିବାର ଅଛି, ଆମ ମୌଳିକତାଟାକୁ ଧରିବା, ଆମ ମାଟିର କଥା, ଗାଁରେ କେମିତି ଗୋଟେ କଥା, ଗୋଟେ ପୁଅଟା ମାନେ ଖଟି ଗଲାବେଳେ ତାଙ୍କ କଥାବାର୍ତ୍ତା କ'ଣ, ଯେଉଁଟାକି ଏବେ ଦେଖାଗଲାଣି, ଭଲ ଲାଗୁଛି, ବହୁତ ଭଲ ଦିଗରେ ଯାଉଛି, ମୋତେ ବିଶ୍ୱାସ ଅଛି।